ଓୟୋ ରୁମ୍ରେ ଯୁବକ ସହ ସାହୁ ଭାଉଜ, ଭିଡିଓ ଭାଇରାଲ୍। ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ ସେଭେନକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ଭୁବନେଶ୍ୱରର ଏକ ଓୟୋ ରୁମ୍ ଭିତରେ ଯୁବକଙ୍କ ସହିତ ରାତି ରଙ୍ଗୀନ କଲେ ସାହୁ ଭାଉଜ। ବହୁ ଚର୍ଚ୍ଚିତ ଏହି ସାହୁ ଭାଉଜ ଯାତ୍ରା ଷ୍ଟେଜରେ ଅଶ୍ଳୀଳ ନୃତ୍ୟ କରୁ କରୁ ଏବେ ଓୟୋ ରୁମ୍ରେ ରାତି ରଙ୍ଗୀନ କରିବା ଆରମ୍ଭ କରିଦେଇଛନ୍ତି। ଭିଡିଓଟି ଦେଖିଲେ ଆପଣ ଆପେ ଆପେ ବୁଝିଯିବେ। ଦେଖନ୍ତୁ ଭାଇରାଲ ଓୟୋ ରୁମ୍ର ଭିଡିଓଟି। ଏଭଳି ନାରୀ ପୁରା ସମାଜ ପାଇଁ କଳଙ୍କ। ସାମାନ୍ୟ କିଛି ପଇସା ପାଇଁ ଏତେ ତଳକୁ ଖସିଯାଇଛି ସାହୁ ଭାଉଜ। ପୂର୍ବରୁ ମଦ ପିଉଥିବା ଦୃଶ୍ୟ ଆପଣ ଦେଖିଛନ୍ତି। ଏହି ସାହୁ ଭାଉଜ ମୁହଁରେ ଲାଜ ସରମ ବୋଲି କିଛି ନାହିଁ। ଚୋରଙ୍କ ମୁହଁ ଟାଣ। ଏଭଳି ଭିଡିଓ ଭାଇରାଲ ହେବା ପରେ କେଡ଼େ ଦମ୍ଭରେ ସାହୁ ଭାଉଜ କ'ଣ କହୁଛନ୍ତି ଟିକେ ଶୁଣନ୍ତୁ।
ଆମର ଯେଉଁ ରଥ ବି ଟଣା ହେଉଛି, ସେଠି ବି ଅଶ୍ଳୀଳ ଭାଷା ନ କହିଲେ ରଥ ଚକା ବି ଗଡ଼ୁ। ଅଶ୍ଳୀଳ ନାହିଁ ତ ଯାତ୍ରା ନାହିଁ, ଯାତ୍ରା ଅଛି ମାନେ ଅଶ୍ଳୀଳ ଅଛି। ନାଇଁ, ଖୁଲମ ଖୁଲା କିଏ କାହିଁ କରିବ? ଆମେ କ'ଣ ସାର୍ଟ ପ୍ୟାଣ୍ଟ ଚଡ଼ି ଟେପ୍ ଖୋଲି ଦଉଛୁ ନା କ'ଣ? ସେଇଭଳିଆ କଥା କହୁଛ। ମେଜରମେଣ୍ଟ ଅଛି, ଜଙ୍ଘରୁ ଟିକେ ତଳକୁ, ଛାତିରୁ ଟିକେ ତଳକୁ। ଆମେ ତ ସେଇ ହିସାବରେ ପିନ୍ଧିକି ଯାଉଛୁ, ସେଇ ହିସାବରେ ନାଚୁଛୁ। କିଏ କହିବନି ଆମେ ଟୋଟାଲି ଉଲଗ୍ନ ହେଇକି ନାଚିକି ଆସୁଛୁ। ଯଦି ଆମେ ଉଲଗ୍ନ ହୁଅନ୍ତୁ, ଲୋକ ଆମକୁ ସେଠି ଟେକା ପଥର ମାଡ଼ କରନ୍ତି। ଆଜି ଯାକେ କେହି କହିବେନି ମୁଁ କୋଉଠି ଗୋଟେ ଚେୟାର ମାଡ଼ ଖାଇଛି କି ଟେକା ମାଡ଼ ଖାଇଛି। ହଁ, ଆମେ ଯାଉଛୁ ତାଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ। ସେମାନେ 500 1000 ଦେଇକି ଆସୁଛନ୍ତି, ସିଏ ଆସୁଛନ୍ତି ଦେଖିବା ପାଇଁ, ଆମେ ଦେଖାଉଛୁ।
ହାତ ଗଣତି କେତେଜଣ ଏହିଭଳି ଚରିତ୍ରହୀନ ମହିଳାଙ୍କ ପାଇଁ ଖାଲି ନାରୀ ସମାଜ ନୁହେଁ, ସାରା ଓଡ଼ିଶା ଆଜି ବଦନାମ। ଯଥାସମ୍ଭବ ଆମ୍ଭେ ଏବଂ ଆମର ପରବର୍ତ୍ତୀ ପିଢ଼ିକୁ ଏଭଳି ଚରିତ୍ରହୀନ ନାରୀଠାରୁ ଦୂରେଇ ରହିବା ଉଚିତ ହେବ। ଭୁବନେଶ୍ୱରରୁ ଲଭଲିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ ସେଭେନ।